ଦୀର୍ଘ 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆରସିବି ତଥା royal challengers Bangalore Indian premier league 2025ର ନୂଆ ବିଜେତା ରୂପେ ବିବେଚିତ ହୋଇପାରିଛି। ଗୋଟିଏ ପକ୍ଷରେ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଥିବା ବେଳେ ପଞ୍ଜାବ କିଙ୍ଗସ୍ ନିରାଶ ହୋଇଛି। ଆରସିବି ପଞ୍ଜାବକୁ 6 ରନ୍ରେ ପରାସ୍ତ କରି ପ୍ରଥମେ ଆଇପିଏଲ୍ ଟ୍ରଫିକୁ ହାତେଇଥିଲା। ଚାମ୍ପିୟନ୍ ହେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିରାଟ। ଫିଲ୍ଡ ମଝିରେ ଭୋ ଭୋ ହୋଇ କାନ୍ଦିଥିଲେ ବିରାଟ। ଏହା ଥିଲା ତାଙ୍କ ଖୁସିର ଲୁହ। ବିରାଟ 43 ରନ୍ କରିଥିବା ବେଳେ ଶ୍ରେୟାସ 1 ରନ୍ରେ ଆଉଟ୍ ହୋଇପଡ଼ିଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ୟାନ୍ମାନେ ବାଣ ସହ ବାଜା ବଜାଇ ମାହୋଲକୁ ଉତ୍ସବ ମୁଖର କରିଥିଲେ। ଆରସିବିର ଚମତ୍କାର ପ୍ରଦର୍ଶନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟର ମାଧ୍ୟମରେ ଦଳର ପ୍ରତ୍ୟେକ ଲୋକଙ୍କୁ ପ୍ରଶଂସା କରି ଶୁଭେଚ୍ଛା ଜଣାଇଥିଲେ। Bureau report, mobile news 24x7।